ଆପଣ ଏଠି କେତେ ଦିନ ହେଲା ଆସିଲେ, ମାନେ ଯୋଉ କ୍ୟାମ୍ପଟା ପକେଇଲେ, କେତେ ଦିନ ହେଲା କ'ଣ ପକେଇଲେ?
ଆମର କାଲିଠୁ କ୍ୟାମ୍ପ ପଡ଼ିଛି, କାରଣ ଯାତ୍ରା କାଲିଠୁ ଆରମ୍ଭ ହେଇଛି, ସେଥିପାଇଁ କ୍ୟାମ୍ପ କାଲିଠୁ ପଡ଼ିଛି।
ଆମେ ଆଇସ୍କ୍ରିମ୍ ଖାଇବାକୁ ଆଇଛୁ ହେରି। ମଉସା ପଚାରିବା, ମଉସା, କେମିତି କ'ଣ ଆମର ଖୋର୍ଦ୍ଧା ଏରିଆରେ ଆମର ଏ ରଜ କେମିତି କ'ଣ କେତେ ଦିନ ହେଲା ଚାଲିଲାଣି, କେମିତି କ'ଣ ଧୁମଧାମରେ ଚାଲିଛି? ଆମେ ସେଠୁ ଉପରୁ ଲୁଚିକି ବୁଲିକି ପଳେଇ ଆଇଲୁ।
ନାଇଁ, କିଛି ଲୁଚିବା କାହିଁ ଦରକାର କ'ଣ କିଛି?
ସେଠୁ ପୋଲିସ ଜଗୁଛନ୍ତି, ଆମକୁ ଗୋଡ଼େଇଲେ, ଏଠି ଉପରୁ ଲୁଚିକି। ଆପଣଙ୍କର କ'ଣ କୋଉ ଜାଗା?
ଆମର ହଉଛି କାକୁଡ଼ିଆ, ନିଜିଗଡ଼ କୁରିକି କାକୁଡ଼ିଆ।
ଆପଣଙ୍କ ତାହେଲେ ଏଠା ନୁହଁ, ବହୁତ ଦୂର ଆପଣ ସିଆଡ଼ୁ।
25 କିଲୋମିଟର ଦୂର ଆମର ଏଠୁ, 25।
25 କିଲୋମିଟର ଦୂରରୁ ଆସୁଛନ୍ତି ସବୁ ରଜକୁ, ପ୍ରତି ରଜକୁ?
ରଜକୁ ଆସୁଛି। ମୁଁ ଆସିଲାଣି 8 ବର୍ଷ ହେଲାଣି ଏଠି ଆସୁଛି।
କେତେ ଲୋକ ବାକ, କେତେ କ'ଣ ଭିଡ଼?
ତ ପ୍ରଚୁର ଲୋକ। ଆଜି କାଲି ଏତେବେଳକୁ ହେଇଯାଇଥିଲା 5000 ଲୋକ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଶିଲନ ଦେବ, ଆଉ ଥରେ ଗୋଟେ ନୂଆ ଭିଡ଼ିଓର ସହିତ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ବହୁତ ଦିନ ହେଲା ଦେଖୁଥିବ ମୋ ଚ୍ୟାନେଲରେ ଭିଡ଼ିଓ ହେରିକା କିଛି ପଡ଼ୁନଥିବ, କାହିଁକିନା ମୁଁ ଟିକେ କାମରେ ଟିକେ ବ୍ୟସ୍ତ ରହିଯିବାରୁ ମୋର ଟିକେ ଭିଡ଼ିଓ ହେରିକା ପକାଇବାକୁ ଟିକେ ସମୟ ହେଉନଥିଲା ବୋଲି ଭିଡ଼ିଓ ପକାଇ ପାରୁନଥିଲି। ଏ ବହୁତ ଦିନ ପରେ ଭିଡ଼ିଓ ପୁଣି ଆଉ ଥରେ ପକାଇବାକୁ ଯାଉଛି। ଭିଡ଼ିଓଟା ଆଜି ହେଲା ରଜ ପର୍ବ ଉପରେ। ରଜ ପର୍ବ ଆସିକି ସରିବାକୁ ହେଲାଣି ବହୁତ ଦିନ ଆଜି ହେଲା। ଏବେ ଦେଖୁଥିବ ମୋର ମାନେ ଦାଢ଼ି ବାଢ଼ି ଦେଖ, ଦାଢ଼ି ବହୁତ ବଢ଼ିଗଲାଣି। ଦାଢ଼ି ବହୁତ ବଢ଼ିଯିବାର କାରଣ ହେଉଛି ଏବେ ଶ୍ରାବଣ ମାସ ଚାଲିଛି। ଏହା ମାନେ ହଉ ରଜ କେବେଠୁ ସରିବଣି, ଭିଡ଼ିଓ ପକାଉଛି ମୁଁ କେବେ? ମାନେ ଭିଡ଼ିଓ ବନେଇବା ହେଇକି ଥିଲା ବହୁତ ଦିନ ଆଗରୁ, କିନ୍ତୁ ମୁଁ ଭିଡ଼ିଓ ପକାଇବାକୁ ମୋତେ ଟାଇମ୍ ହେଉନଥିଲା, ସେଇ ଯୋଗୁଁ ମୁଁ ଭିଡ଼ିଓ ପକାଇ ପାରୁନଥିଲି। ଏବେଠୁ କଣ୍ଟିନ୍ୟୁସ୍ ମୁଁ ସବୁବେଳେ ଭିଡ଼ିଓ ପକାଇବାକୁ ଚେଷ୍ଟା କରିବି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ, ଗଲାବେଳକୁ ଗୋଟେ ଲାଇକ୍ କମେଣ୍ଟ କରିକି ଯିବେ। ଚ୍ୟାନେଲକୁ ନୂଆ ବି ଯେଉଁମାନେ ଭିଜିଟ୍ କରୁଛ, ଚ୍ୟାନେଲ୍ ଏପଟେ ସବସ୍କ୍ରାଇବ୍ର ଗୋଟେ ନାଲିଆ କଲର୍ ସବସ୍କ୍ରାଇବ୍ ବଟନ୍ଟା ଗୋଟେ ଥିବ, ସେଇଟା ଗଲାବେଳକୁ ଗୋଟେ ସବସ୍କ୍ରାଇବ୍ କରିକି ଯିବ। ଗୋଟେ ଲାଇକ୍ କମେଣ୍ଟ ନିଶ୍ଚୟ ଭିଡ଼ିଓରେ ନିଶ୍ଚୟ କରିବେ। ଏଇଭଳିଆ ସପୋର୍ଟ କରନ୍ତୁ, ଭିଡ଼ିଓର ବହୁତ ରିଚ୍ ଆଣନ୍ତୁ। କମେଣ୍ଟ ଗଲାବେଳକୁ ନିଶ୍ଚୟ ଗୋଟେ କରିକି ଯାଆନ୍ତୁ। ମୁଁ ଏଇଭଳିଆ କଣ୍ଟିନ୍ୟୁ ଭିଡ଼ିଓ ଏବେ ସବୁବେଳେ ପକାଇବାକୁ ଚେଷ୍ଟା କରିବି। ତ ଠିକ୍ ଅଛି, ଆଜି ଭିଡ଼ିଓରେ ବେଶୀ କିଛି ନ କହିକି ମୁଁ ଭିଡ଼ିଓର ଟପିକ୍ ଉପରକୁ ଆମେ ଯିବା। ଦେଖିବା ଆମେ ରଜ ପର୍ବ କେମିତି ଖୋର୍ଦ୍ଧାରେ କେମିତି କ'ଣ ପାଳନ ଏ ବର୍ଷ 2 ବର୍ଷ 2026ରେ କେମିତି କ'ଣ କରାହେଇଛି, ସେଇଟା ଉପରେ ଟପିକ୍ ଆମର ଅଛି। ସେଇ ଟପିକ୍ଟାକୁ ନେଇକି ଆମର ଏ ଭିଡ଼ିଓଟାକୁ ଆଗକୁ ବଢ଼ାଇବାକୁ ମୁଁ ଚାହୁଁଛି। ତ ଠିକ୍ ଅଛି, ଚାଲ ଦେଖିବା କେମିତି କ'ଣ ପଚରା ଉଚରା କରିବା, କେମିତି ଲୋକମାନଙ୍କର ରିଭ୍ୟୁ କ'ଣ ରହୁଛି, କ'ଣ ହେଉଛି, ସେ ଉପରେ ପଚରା ଉଚରା କରିକି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ସେ ଆମେ ବର୍ତ୍ତମାନ ଆସିଛୁ ଏଠି ଯେଉଁ ଫାଷ୍ଟ ଏଡ଼୍ କ୍ୟାମ୍ପ ପକେଇଛନ୍ତି, ତାଙ୍କ ପାଖକୁ ଆଇଛୁ ହେରି। କେତେ ଦିନ ହେଲା ଫାଷ୍ଟ ଏଡ଼୍ କ୍ୟାମ୍ପ ଏରିଆ ପକେଇଛନ୍ତି, କ'ଣ କରୁଛନ୍ତି ଏଠି, କ'ଣ ପାଇଁ ଆସିଛନ୍ତି, ତାଙ୍କୁ ଟିକେ ପଚାରିବା। ଆପଣ ଏଠି କେତେ ଦିନ ହେଲା ଆସିଲେ, ମାନେ ଯେଉଁ କ୍ୟାମ୍ପଟା ପକେଇଲେ, କେତେ ଦିନ ହେଲା କ'ଣ ପକେଇଲେ?
ଆମର କାଲିଠୁ କ୍ୟାମ୍ପ ପଡ଼ିଛି, କାରଣ ଯାତ୍ରା କାଲିଠୁ ଆରମ୍ଭ ହେଇଛି, ସେଥିପାଇଁ କ୍ୟାମ୍ପ କାଲିଠୁ ପଡ଼ିଛି।
ଆପଣମାନେ କ୍ୟାମ୍ପରେ ମାନେ କ'ଣ କେମିତି କ'ଣ କରୁଛନ୍ତି, ମାନେ କ'ଣ କାମ କ'ଣ କେମିତି?
ଆମର ଫାଷ୍ଟ ଏଡ୍ କ୍ୟାମ୍ପ, ଆମ ସହିତ ଆମ୍ବୁଲାନ୍ସ ମଧ୍ୟ ଯୋଗା ହେଇଛି, ମାନେ ଗଭର୍ଣ୍ଣମେଣ୍ଟ ଆମକୁ ଯୋଗେଇଛନ୍ତି, ଖୋର୍ଦ୍ଧା CDM ଆମକୁ ଯୋଗେଇ ଦେଇଛନ୍ତି ଏଠିକି। ମୁଖ୍ୟ ଜିନିଷ ଯେହେତୁ ଏଇଟା ଗୋଟେ ପାହାଡ଼ିଆ ଅଞ୍ଚଳ, ଗୋଟେ ଆମର ପ୍ରୋଗ୍ରାମଟା ହେଉଛି, ବରୁଣେଇଟା ଗୋଟେ ମାନେ ପ୍ରସିଦ୍ଧ ଜାଗା, ସେଥିପାଇଁ ଦୋଳି ଯେହେତୁ ରଜଟା ଅଛି, ଦୋଳି ଖେଳ ହେଉଛି, ସେଥିପାଇଁ ଫାଷ୍ଟ ଏଡ଼୍ ନିହାତି ଦରକାର ପଡ଼ୁଛି। ଆଉ ଲୋକମାନେ ବି ପାହାଡ଼ ଚଢ଼ିକି ଆଉଛନ୍ତି।
କାହାର କ'ଣ ଅସୁବିଧା ହେବ, କ'ଣ ହେବ, ସେଥିପାଇଁ ଏଇଟା ପକା ହେଇଛି।
ହଁ, ଲୋକମାନେ ତ ORS ନେଉଛନ୍ତି, ହାଲିଆ ହେଲେ ବି ସେମାନେ ଆସିକି ORS ଏଠି ନେଉଛନ୍ତି। ତାପରେ ବାନ୍ତି ଲାଗିଲେ ମଧ୍ୟ ବାନ୍ତି ପାଇଁ ଔଷଧ ବି ନେଉଛନ୍ତି। ଆଖିରେ କିଛି ଗୁଣୁଗୁଣ ପଡ଼ିଗଲେ ବି ସେମାନେ ଆଖି ଔଷଧ ବି ନେଉଛନ୍ତି। ଗୋଡ଼ ମାଡ଼ ହେଲେ ବି ସେମାନେ ଆସି ଔଷଧ ଦେଉଛନ୍ତି। ଖଣ୍ଡିଆ ହେଲେ ବି ଔଷଧ ଆସିକି ନେଉଛନ୍ତି।
ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ପୁରା?
ଆଜ୍ଞା?
ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ?
ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ, ସରକାର ସବୁ ବର୍ଷ କରୁଛନ୍ତି ଏଇଟା। ରଜ ପାଇଁ ଆମର ବରୁଣେଇ ପ୍ରସିଦ୍ଧ, ସେଥିପାଇଁ ପ୍ରତିବର୍ଷ ରଜରେ ଆମର ଡ୍ୟୁଟି ପଡ଼େ, ଫାଷ୍ଟ ଏଡ୍ ଡ୍ୟୁଟି ପଡ଼େ, ଆମ୍ବୁଲାନ୍ସ ମଧ୍ୟ ଆସେ, ଆମେ ସମସ୍ତେ ଆସୁ।
ଆଉ ଲୋକ ସଂଖ୍ୟା ଭିଡ଼ କେତେ କ'ଣ ହେଉଛନ୍ତି? ଏଇନା ତ ସକାଳ ଟାଇମ୍ ଯେମିତି ଭିଡ଼ ଦେଖିପାରୁଥିବେ, ଏତିକି ବେଳୁ ଏତେ ଲୋକ ଭିଡ଼ ହେଲେଣି, ଆଉ କେତେ ସମୟ ପରେ ଆହୁରି ଲୋକ ଭିଡ଼ ହେଉଥିବେ, ନୁହଁ କି?
ଲୋକ ଭିଡ଼ ପ୍ରବଳ ହେଉଛି। ଲୋକ ସଂଖ୍ୟାକୁ ଦେଖିକି ମଧ୍ୟ ଆମର ସେଭଳିଆ ମଧ୍ୟ ଭ୍ୟାକ୍ସିନ୍ ଏସବୁ ଔଷଧ ମଗା ହେଇଛି। ଆଉ ଲୋକ ଏଇଠି ଯେହେତୁ କଲଚରାଲ ପ୍ରୋଗ୍ରାମ ସବୁ ହେଉଛି, ଦୋଳି ଖେଳ ହେଉଛି, ଆମର ପୁଚି ଫୁଚି ଯାହା ସବୁ ହେଉଛି, ପ୍ରୋଗ୍ରାମ ସବୁ ହେଉଛି, ପ୍ରୋଗ୍ରାମ ପାଇଁ ଲୋକ ଆସୁଛନ୍ତି ବହୁତ।
ମେଡ଼ିସିନ ତକ ବି ଟିକେ ଦେଖିଦିଅନ୍ତୁ। ଏପଟେ ସବୁ ଏ ବଟିକା ଫଟିକା ହେରିକା ତାଙ୍କର ସବୁ ଅଛି, ଆଉ ORS ହେରିକା ବି ଅଛି। ଏପଟେ ସବୁ ଏତେ ମେଡ଼ିସିନ ହେରିକା ଥୁଆ ହେଇଛି। ଯଦି ବି କାହାର କିଛି ଅସୁବିଧା ହେବ, ଏଇଠିକି ବି ଡାଇରେକ୍ଟ ଆସିକି ତାଙ୍କ ସହିତ ଦେଖା ହେଇପାରିବ ବୋଲି ଏଠି କୁହାହେଇଛି। ଏପଟେ ବି ତାଙ୍କର ସବୁ ଏସବୁ ଅଛି। ଆଉ ଏପଟେ ସବୁ ଦେଖିପାରୁଥିବେ, ଏସବୁ ୟାଙ୍କର କ୍ୟାମ୍ପ ଟାଇପ୍ର ଏଠି ସବୁ ପଡ଼ିଛି। କିଛି ଅସୁବିଧା ହେଲେ କି କ'ଣ ହେଲେ ୟାଙ୍କ ପାଖକୁ ଡାଇରେକ୍ଟ ଏଇଠିକି ଆସିପାରିବ ବୋଲି। ଠିକ୍ ଅଛି, ବର୍ତ୍ତମାନ ଆମେ ଆଇସ୍କ୍ରିମ୍ ଖାଇବାକୁ ଆଇଛୁ ହେରି। ମଉସା ପଚାରିବା, ମଉସା, କେମିତି କ'ଣ ଆମର ଖୋର୍ଦ୍ଧା ଏରିଆରେ ଆମର ଏ ରଜ କେମିତି କ'ଣ କେତେ ଦିନ ହେଲା ଚାଲିଲାଣି, କେମିତି କ'ଣ ଧୁମଧାମରେ ଚାଲିଛି?
ହଁ, ଚାଲିଛି, ବହୁତ ଧୁମଧାମ ଚାଲିଛି। ଏଠି କାଲି ଲୋକ ପୁରା ଛିନଛତ୍ର ଲୋକ, ଆଉ ବହୁ ପ୍ରବଳ, ବହୁ ଦୀର୍ଘରେ ଲୋକ ହେଉଛନ୍ତି।
ଆଉ ଇଏ ଆମର ତ ଚାଲିଛି ଏମିତି ଗୋଟେ ପୂର୍ବ କାଳିଆ ଆଇଟମ୍, ଇଏ ଜିନିଷ ଚାଲିଛି। ଇଏ ତ ସଂସାର ଲୋପ ପାଇଗଲାଣି। ଆଉ ବିଭିନ୍ନ ପ୍ରକାର ସବୁ କମ୍ପାନୀ ଆଇଟମ୍, ବ୍ରାଣ୍ଡ ସବୁ, ବ୍ରାଣ୍ଡ କମ୍ପାନୀ ଆଇଟମ୍ ସବୁ ବାହାରିଲାଣି। ଆଉ ଏମିତି ଚାଲିଛି, ଆଉ କ'ଣ।
ଏମିତି ରଜ ପୁରା ଧୁମଧାମରେ ଆମର ଖୋର୍ଦ୍ଧାରେ ସବୁ ପ୍ରତିବର୍ଷ ଚାଲୁଛି, ନୁହଁ କି? ପ୍ରତିବର୍ଷ ଏମିତି କେତେ ଲୋକ ହୁଅନ୍ତି?
ନା, ଲୋକ ଲକ୍ଷ ଲକ୍ଷ। ଇଏ ପୁରୀ ବଡ଼ଦାଣ୍ଡ ରଥଯାତ୍ରା ନଖା ଏଠି ରଜ ସଂକ୍ରାନ୍ତି ଦିନ ପ୍ରବଳ ବହୁ ଭିଡ଼, ବହୁ ଆକ୍ରାନ୍ତରେ ବହୁ ଲୋକ ହେଉଛନ୍ତି। ଆଉ ବହୁ ଭିଡ଼ ହେଉଛି, ବହୁତ ଧୁମଧାମରେ ଏଇଟା।
ଏଇନା ସକାଳ ଟାଇମ୍ ତ କାହିଁକି ଲୋକ ଦେଖା ଦଉନାହାନ୍ତି?
ଲୋକ ହେବେ ହେବେ, ଆସ୍ତେ ଆସ୍ତେ ଧୀରେ ଧୀରେ ଲୋକ ହେବେ।
10ଟା 11ଟା ଆଡ଼ିକି ହେଲା ବେଳକୁ ଲୋକ ହେବେ।
ଖରା ଆଜି ଟିକେ ହେଉଛି।
ଖରା।
ଏଥର ଖରା, ତେଣୁ ଖରା ଟିକେ ଦୀର୍ଘ ହେଇକିରି ଆସିବେ ଲୋକ ହେବେ, ଗତାଗତ ଲୋକ ହେବେ। 2:30, 3ଟା ବେଳକୁ ଅତ୍ୟଧିକ ଲୋକ ହେଉଛନ୍ତି। ଲୋକ କର ଆଡ଼ିବାକୁ ଜାଗା ହେଉନି।
ଖରା ଅଧିକ ଯୋଗୁଁ ବି ଜାଗା ବି ହଉନି, ମାନେ ଏତେ ଲୋକ ହୁଅନ୍ତି।
ଲୋକ ସାଂଘାତିକ। କାଲି 2 ଘଣ୍ଟା ଲାଗିଗଲା ମୋତେ ମେନ୍ ରୋଡ଼ ବାଇପାସକୁ ଉଠିବା ପାଇଁ, 2 ଘଣ୍ଟା ଲାଗିଗଲା।
ସମାନ 2 ଘଣ୍ଟା ଲାଗିଗଲା?
2 ଘଣ୍ଟା ଲାଗିଗଲା ଖାଲି ଯିବା ପାଇଁ।
ଯାଇପାରିଲେନି, ମାନେ ଏତେ ଭିଡ଼।
ଏତେ ଭିଡ଼।
ମଉସା, କେମିତି କ'ଣ ବେପାର ଚାଲିଲାଣି 3 ଦିନ ହେଲା?
ବେପାର ତ ପରଦିନ ବେପାର ଖାସ ଆସିନଥିଲା, କିନ୍ତୁ କାଲି ବେପାର ହେଇଛି। କାଲି ବେପାର କାହିଁ ନିନ୍ଦିବା କାହିଁ, ଠାକୁରଙ୍କ ବରୁଣେଇ ଠାକୁରଙ୍କ ଆଶୀର୍ବାଦରୁ କାହିଁ ନିନ୍ଦିବା କାହିଁ, ବେପାର କାଲି ସମସ୍ତଙ୍କର, କାହାରି କିଛି ରହିନି।
ଭଲ ବେପାର ହେଇଛି ଆପଣଙ୍କର ନ? ଆମେ ସେଠୁ ଉପରୁ ଲୁଚିକି ବୁଲିକି ପଳେଇ ଆଇଲୁ।
ନାଇଁ, କିଛି ଲୁଚିବା କାହିଁ ଦରକାର କ'ଣ କିଛି?
ସେଠୁ ପୋଲିସ ଜଗୁନ୍ତି ଆମକୁ ଗୋଡ଼େଇଲେ, ଏଠି ଉପରୁ ଲୁଚିକି ଆଇଲୁ। ହଁ, ରଖିଦିଅ। ଚୋରି ଆପଣ ତ ମଉସା କହୁଛନ୍ତି ଆମର ଏଠାକାର ଲୋକ ନୁହେଁ ବୋଲି। ମଉସା, ଆପଣ ଏ କ'ଣ ମାଠିଆ ଫାଟିଆ ହେରିକା ସବୁ ଇଏ କରିକି ବିକ୍ରି କରୁଛନ୍ତି ନା କ'ଣ?
ହଁ, ଆମର ଟେରାକୋଟା ଜିନିଷ। ଆଉ ମୁଁ ଏଠି ବିକ୍ରି କରୁଛି 10-12 ବର୍ଷ ହେଲାଣି, ମୁଁ ଆସୁଛି ରଜକୁ।
ଆପଣଙ୍କର କ'ଣ କୋଉ ଜାଗା?
ଆମର ହେଉଛି କାକୁଡ଼ିଆ, ନିଜଗଡ଼ କୁରିକି କାକୁଡ଼ିଆ।
ଆପଣଙ୍କ ତାହେଲେ ଏଠା ନୁହଁ, ବହୁତ ଦୂର ଆପଣ ସିଆଡ଼ୁ।
25 କିଲୋମିଟର ଦୂର ଆମର ଏଠୁ, 25।
25 କିଲୋମିଟର ଏ ଦୂରରୁ ଆସୁଛନ୍ତି ସବୁ ରଜକୁ, ପ୍ରତି ରଜକୁ?
ରଜକୁ ଆସୁଛି। ମୁଁ ଆସିଲାଣି 8 ବର୍ଷ ହେଲାଣି ଏଠି ଆସୁଛି।
କେତେ ଲୋକ ବାକ, କେତେ କ'ଣ ଭିଡ଼?
ତ ପ୍ରଚୁର ଲୋକ। ଆଜି କାଲି ତଳକୁ ହେଇଯାଇଥିଲା 5000 ଲୋକ।
5000 ଲୋକ?
ମୁଣ୍ଡ ଖାଲି ବଣ ଥିଲା କାଲି।
ଆପଣଙ୍କର କେମିତି କ'ଣ ବେପାର କେମିତି କ'ଣ?
ବେପାର ଭଲ ଅଛି, ଭଲ ବେପାର ଭଲ ଅଛି। ଏ ଖାଇବା ଫାଷ୍ଟଫୁଡ ଜିନିଷ ଗୁଡ଼ାକ ପ୍ରବଳ ଭିଡ଼।
ଫାଷ୍ଟଫୁଡ ଦୋକାନ ପ୍ରବଳ ଭିଡ଼।
ଭିଡ଼। ଆମର ଏଇ ମାଟି ଜିନିଷ ପଡ଼ୁଛି। 8-10 ବର୍ଷ ହେଲା ନୂଆ ପକେଇଛି ଆଉ।
10 ବର୍ଷ ହେଲା ଆସୁଛନ୍ତି ଆଉ, ନୁହଁ କି? ହଁ, ଠିକ ଅଛି।
आइसक्रीम के साथ और एक कोल्ड क्वीन आइसक्रीम बिल्कुल free। Buy one get one free cold queen।
ଲୋକ ଏମିତି ଭିଡ଼ ଦେଖିପାରୁଥିବେ, କେତେ ଭିଡ଼ ଅଛନ୍ତି ଆ ଭିତରେ। ଏଇ ଭିଡ଼ରେ ଆମେ ଚାଲିକି ଯାଉଛୁ ଏଥର। ତଳେ ଦେଖିବା ଆଉ କାହାକୁ ଯଦି ହବ ଯଦି ପଚାରିବା, ନହେଲେ ନାହିଁ ଭିଡ଼ିଓଟାକୁ ସାରିକି ଘରକୁ ଯିବା। ତ ଆଜି ଭିଡ଼ିଓରେ ବହୁତ ସମୟ ହେଇଗଲାଣି ଆମର, ଯାହେଲେ 12ଟା 12:30 ପରେ ଟାଇମ୍ ହେଇଗଲାଣି। ଆମେ ବୁଲିବାକୁ ଆସିଥିଲୁ ସକାଳଟାରୁ, କିନ୍ତୁ ପାହାଡ଼ ଉପରେ ଚଢ଼ି ପାଇଲୁନି, ବେଶୀ ଉପରକୁ ଯାଇପାରିଲୁନି, କାହିଁକିନା ବାରହାର ଭୟ ରହିଥିବାରୁ ଆମେ ବେଶୀ ଭିତରକୁ ବି ଯାଇପାରିଲୁନି। ବହୁତ ଜଣଙ୍କୁ ଆମେ ପଚରା ଉଚରା କରିଦେଇଛୁ। ତ ଆଜି ଭିଡ଼ିଓରେ ଏଇଠିରେ ଏଣ୍ଡିଙ୍ଗ କରୁଛି। ଭିଡ଼ିଓର ଭଲ ଲାଗିଥିବ ଯଦି ଗୋଟେ ଲାଇକ୍ କମେଣ୍ଟ ନିଶ୍ଚୟ କରିକି ଯେ। ତ ଆଜି ଭିଡ଼ିଓରେ ଏଇତିକି ଅଛି। ତ ପୁଣି ଆଉ ଗୋଟେ ନୂଆ ନେକ୍ସଟ ବ୍ଲଗ୍, ବେଷ୍ଟ ବ୍ଲଗ୍ ସହିତ ଦେଖା ହେବା। ଇଏ ଗୋଟେ ପୋଲିସ ଭାଇନା ଆମକୁ କ'ଣ ଅନେଇକି ଗଲେ ଆମକୁ। ତ ଠିକ୍ ଅଛି, ଆମେ ଆଉ ଗୋଟେ ବ୍ଲଗ୍ର ସହିତ ଦେଖା ହେବା। ଆଜି ଭିଡ଼ିଓ ପାଇଁ ଏଇତିକି, ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ ସମସ୍ତେ।